ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ଜିନ୍ଦାବାଦ। ସ୍ୱାଧୀନପତି ସଞ୍ଜୟ ମିଶ୍ର ଜିନ୍ଦାବାଦ।
ଏଇଟା ମୋର ନିଷ୍ପତ୍ତି ନୁହେଁ, ଏଇଟା ସାଧାରଣ ଜନତାଙ୍କର ମତ, ସାଧାରଣ ଗରିବ ଜନସାଧାରଣଙ୍କର ମତ। ତେଣୁ ମୁଁ ତାଙ୍କ ମତରେ ଆଜି ପ୍ରାର୍ଥୀ ହେବା ପାଇଁ ଯାଉଛି ଏବଂ 13 ତାରିଖ ଭିତରେ ନୋମିନେସନ୍ କରିବି, ଆପଣମାନେ ସମସ୍ତେ ଜାଣିବେ। ସେଥିପାଇଁ ଆଜି ଦେଖୁଛନ୍ତି, ଆଜି ହଜାର ହଜାର ଲୋକ ମୋତେ ଅପେକ୍ଷାରେ ଅଛନ୍ତି ଯେ ମୁଁ କେମିତି ସାଧାରଣ ଲୋକଙ୍କ ପାଖକୁ ଆସେ। ଦଳ ଡାକିଥିଲେ, କିନ୍ତୁ ବୁଝେଇବାର ଯେଉଁ ପ୍ରକ୍ରିୟା ଥିଲା, ସେ ବୁଝେଇବା ପ୍ରକ୍ରିୟାରେ ମୁଁ ଖୁସି ନୁହଁ। କାହିଁକି ମୁଁ ସାଧାରଣ ଲୋକଙ୍କ ପାଖରେ ଯେହେତୁ 4-5 ବର୍ଷ ଧରି କାମ କାର୍ଯ୍ୟକ୍ରମ କରିଆସୁଛି, ସମାଜ ସେବା କରିଆସୁଛି, ମୋର ପ୍ରଥମ ଲକ୍ଷ୍ୟ ଥିଲା ଲୋକମାନଙ୍କର ସେବା କରିବା। ମୋର ଲକ୍ଷ୍ୟ ନୁହେଁ କି କୌଣସି ପଦପଦବୀ ଯିବା ଏବଂ ପଦପଦବୀରେ ରହିକି ମୁଁ ଭୁବନେଶ୍ୱରରେ ରହିକି କେଉଁ କାର୍ଯ୍ୟକ୍ରମ କରିବା, ମୋର ସେ ଲକ୍ଷ୍ୟ ନୁହେଁ। ମୋର ପ୍ରଥମ ଲକ୍ଷ୍ୟ ଥିଲା ମୋର ଯେଉଁ ବାଲିଉଦା ଯେଉଁ ସାଧାରଣ ଜନତା ଅଛନ୍ତି, ମୁଁ ତାଙ୍କ ପାଖରେ କେମିତି ପହଞ୍ଚିବି, ତାଙ୍କର ଯେଉଁ ଅସୁବିଧା ସୁବିଧା ଅଛି ତାକୁ ଦୂର କରିବା ପାଇଁ ମୁଁ ଆଜି ଆସିଛି। ସାଧାରଣ ଲୋକଙ୍କୁ ସମସ୍ତଙ୍କୁ ଜଣାଇଦେଲି ଯେ ମୁଁ ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛି। ମୋର ଯେଉଁ କର୍ମୀମାନେ ଅଛନ୍ତି, ଜନସାଧାରଣମାନେ ଅଛନ୍ତି, ଯେଉଁ ଶୁଭେଚ୍ଛୁମାନେ ମୋର ଅଛନ୍ତି, ସେମାନଙ୍କୁ ମୋ ପରିବାରକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କର ଯେଉଁ ବିଗତ ଦିନରେ, ବିଗତ ବର୍ଷ ଧରି ମୁଁ ଯେଉଁ ସମାଜସେବା କରିଆସିଛି, ତାଙ୍କର ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବାକୁ ପାଥେୟ କରି ମୁଁ ନିର୍ବାଚନ ଲଢ଼ିବି। ମୋର ଶୁଭେଚ୍ଛୁମାନଙ୍କୁ ନେଇକି ଲଢ଼ିବି। ମୋର ଯେଉଁ ଭଲ ପାଇବା ଅଛି ବାଲିଉଦା ସମୟରେ, ମୁଁ ନିଶ୍ଚିତ ଭଲ ଭଲ କରିବି ବୋଲି ମୋର ଆଶା ଅଛି ଏବଂ ଜଗନ୍ନାଥ ନିକଟରେ କାମନା କରୁଛି ଯେ ସେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମୋର ବାଲିଉଦା ସମାଜ ଜନସାଧାରଣଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଯେ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ଆଗକୁ ମୁଁ ନିର୍ବାଚନ ବୈତରଣୀ କେମିତି ପାର ହେବି। 2 ଦିନ ଭିତରେ ସବୁ ଜିନିଷ କ୍ଲିୟର କରିଦେବି। କେବେ ଇସ୍ତଫା ଦେବି, 13 ତାରିଖ ଭିତରେ ତ ନୋମିନେସନ୍ କେଉଁ ଦିନ ଗୋଟେ କରିବି, ମୁଁ ଆପଣଙ୍କୁ କହିବି।
ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ସ୍ୱାଧୀନପତି ସଞ୍ଜୟ ମିଶ୍ର ଜିନ୍ଦାବାଦ।